ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 11 ତାରିଖ ଜାନୁଆରୀ ମାସ 2023 ମସିହା, ବୁଧବାର ଅଛି, ମାଘ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ତିଥି ହେଉଛି ଚତୁର୍ଥୀ, ଦିନ 2:31 ପର୍ଯ୍ୟନ୍ତ ଅଛି। ଚତୁର୍ଥୀ ତିଥିରେ ଆଜି ଭଗବାନ ଗଣେଶଙ୍କୁ ବିଶେଷ ଭାବରେ ପୂଜା କରନ୍ତୁ। ଭଗବାନ ଗଣେଶଙ୍କର ଆଶୀର୍ବାଦ ମିଳିବା ସହିତ କେତୁ ଗ୍ରହଙ୍କର ମଧ୍ୟ ଆଶୀର୍ବାଦ ମିଳିବ। ଗଣେଶ ହେଉଛନ୍ତି ଆପଣଙ୍କର ଅନେକ ବାଧା ବିଘ୍ନରୁ ମଧ୍ୟ ଆପଣଙ୍କୁ ଦୂର କରିଥାନ୍ତି ଏବଂ ବୁଦ୍ଧି ଜ୍ଞାନ ଦେଇଥାନ୍ତି। ଛୋଟ ପିଲାମାନଙ୍କ ପାଇଁ ଆଜି ଗଣେଶ ଯନ୍ତ୍ରକୁ ପୂଜା କରି ପିଲାଙ୍କର ପଢ଼ା ଟେବୁଲ ପାଖରେ ଆପଣ ରଖିପାରିବେ। ପ୍ରତ୍ୟେକ ଦିନ ପିଲାମାନେ ଓଁ ଗଂ ଗଣପତି ନମ କହି ସେଇ ଯନ୍ତ୍ର ଉପରେ ଗୋଟେ ପୁଷ୍ପ ରଖିପାରିବେ, ଦୁବ ଦେଇପାରିବେ। ଯନ୍ତ୍ର ପୂଜାରେ ବି ବହୁତ ମହତ୍ଵ ରହିଛି। ଯନ୍ତ୍ରକୁ ଯଦି ପିଲାଙ୍କ ଟେବୁଲ ପାଖରେ ରଖାଯାଏ ବି ବୁଦ୍ଧି ଜ୍ଞାନରେ କମି ରହିବ ନାହିଁ। ମଘା ନକ୍ଷତ୍ରରେ ଦିନ 11:39 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ତାପରେ ଆସିବେ ପୂର୍ବା ଫାଲ୍ଗୁନୀ ସିଂହକୁ। 11:54ରୁ 1:16 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 7:54ରୁ 8:38 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ମୂଳା ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କର୍କଟ ରାଶିର ଆଜି ଘାତବାର ଅଛି। କର୍କଟ ଏବଂ ମକର ରାଶିର ଆଜି ଘାତ ଚନ୍ଦ୍ର ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆପଣଙ୍କୁ ଭଲ ପୁସ୍ତକ ମିଳିବ, ଖୁସି ଆନନ୍ଦ ରହିବ ମନ, ସନ୍ତାନ କଷ୍ଟ ଦୂର ହେବ, ସନ୍ତାନ ସମସ୍ୟା ଯାହା ଥିଲା ତାହା ଦୂର ହେବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି, ବିଦ୍ୟା କ୍ଷେତ୍ର ବହୁତ ଭଲ ରହିବ, ନୂତନ କାର୍ଯ୍ୟ ଆପଣ କିଛି ଆରମ୍ଭ କରିବେ, ସାମାଜିକ ପ୍ରତିଷ୍ଠା ଆପଣଙ୍କୁ ମିଳିବ, ସମ୍ମାନ ମିଳିବ, ସଭା ସମିତିରେ ଆପଣ ନିମନ୍ତ୍ରିତ ହୋଇପାରନ୍ତି। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆପଣଙ୍କୁ ଅତିଥି ରୂପରେ ଡକାଯାଇପାରେ। ଆଜି ଆପଣଙ୍କର ଗୁରୁ ଆପଣଙ୍କୁ ବହୁତ ପ୍ରଶଂସା କରିବେ, ଆପଣଙ୍କୁ ସମ୍ମାନିତ କରାଯିବ, ଆପଣଙ୍କଠାରୁ ଅନ୍ୟମାନେ ବହୁତ ଜ୍ଞାନ ପାଇବେ, ଆପଣଙ୍କଠାରୁ କିଛି ଶିଖିବାର କଳା କୌଶଳ, ବଞ୍ଚିବାର କଳା କୌଶଳ, ଅନେକ ପ୍ରକାରର ଜ୍ଞାନ ଆଜି ଆପଣଙ୍କ ଠାରୁ ଅନ୍ୟମାନେ ଶିଖିବେ। ଆଜି ଅନ୍ୟମାନଙ୍କ ପାଇଁ ଆପଣ ଉଦାହରଣ ପାଲଟିଯିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଢେର ସାରା ସମାଜରୁ ଆପଣଙ୍କୁ ସମ୍ମାନ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲା ଯଦି ପାଉଛନ୍ତି, ଛୋଟ ଆବଶ୍ୟକ ଥିବା ଛୋଟ ପିଲାମାନଙ୍କୁ କିଛି ପାଠ୍ୟ ପୁସ୍ତକ ଦାନ କରନ୍ତୁ। ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବୃଷ ରାଶି, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଆଜି ବହୁତ ଟ୍ରାଭେଲ୍ କରିବେ, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଘର ଚେଞ୍ଜ କରିପାରନ୍ତି। ଆପଣଙ୍କୁ ଘର ରେଣ୍ଟର ଆବଶ୍ୟକ ଥିଲା ବା କିଛି ଘର ସିଫ୍ଟ କରିବାର ଥିଲା, କିଛି ଘରକୁ ନେଇ କିଛି ଗୋଟେ ପରିବର୍ତ୍ତନ ଦେଖାଦେଇପାରେ। ଭାତୃ ବିବାଦ ମଧ୍ୟ କିଛି ଦେଖାଦେଇପାରେ। ଫୋନ୍ ଆପଣଙ୍କର ଭାଙ୍ଗିଯିବା, ଆପଣଙ୍କର ଫୋନ୍କୁ କିଏ ହ୍ୟାକ୍ କରିବା ବା ଆପଣଙ୍କର ଡାଟା ଚୋରି କରିନେବା, ଏମିତି କିଛି ସିଚୁଏସନ୍ ମଧ୍ୟ ଆପଣଙ୍କର ଆସିପାରେ। ଆପଣଙ୍କର ପୁରୁଣା ବନ୍ଧୁଙ୍କ ସହିତ କିଛି ମତଭେଦ ଦେଖାଦେଇପାରେ। କେହି ଆପଣଙ୍କୁ ଜାଣିଶୁଣି ହଇରାଣ କରିଦେଇପାରନ୍ତି। ଖୁସି ଆଜି ଆପଣଙ୍କ ପାଖକୁ ଆସିବ ତ ନିଶ୍ଚୟ, କିନ୍ତୁ କୌଣସି ଧୋକାର ମଧ୍ୟ ଆପଣ ଶିକାର ହେଇପାରନ୍ତି। ଆପଣଙ୍କର ଭାଗ୍ୟ, ଭାବିଥିବେ ଯାହାକୁ ଯେ ଏଇ ବ୍ୟକ୍ତି ଆଜି ମୋତେ ଏଇ କ୍ଷେତ୍ରରେ ସପୋର୍ଟ ଦେବ, ସେ ହିଁ ଆପଣଙ୍କୁ ସପୋର୍ଟ ଦେବାରେ ବାଧା ସୃଷ୍ଟି କରିବ, ସେ ହିଁ ଆପଣଙ୍କୁ ଧୋକା ଦେବାରେ ହିଁ ସାହାଯ୍ୟ କରିବ। ମାନେ ଆପଣ ଭାବିଥିବେ କି ୟା ପାଖରୁ, ଏଇ ବ୍ୟକ୍ତି ପାଖରୁ ହିଁ ମୁଁ ସାହାଯ୍ୟ ପାଇବି, ସେ ହିଁ ଆପଣଙ୍କୁ ଆଜି ଧୋକାର କାରଣ ବନିବ। ତେଣୁ ଆଜି ସେତେ ନିଜର କଷ୍ଟରେ, ନିଜର ଚେଷ୍ଟାରେ, ନିଜ ପ୍ରଚେଷ୍ଟାରେ ଆଜି ଯାହା କରିବାକୁ ଚାହିଁବେ, ଅନ୍ୟ ଉପରେ ଆଜି ଡିପେଣ୍ଡ କରନ୍ତୁ ନାହିଁ। ଯାହାକୁ ନିଜର ଭାବିଥିବେ ସେ ହିଁ ଆଜି ଆପଣଙ୍କୁ ଧୋକା ଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅଶୋକ ବୃକ୍ଷକୁ ପୂଜା କରନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, ଆଜି ଆପଣ ଯେମିତି କଥା କହିଲେ ବି ଆପଣଙ୍କ କଥାକୁ କେହି ନା କେହି ବିଶ୍ୱାସ କରିନେବେ। ଇଜିରେ ଆଜି ଅନ୍ୟର ହୃଦୟକୁ ଜିତି ନେବେ ଆଉ ବହୁତ ଇଜିରେ ବି ଅନେକ ଗୁଡ଼ିଏ କାର୍ଯ୍ୟ ଅନ୍ୟମାନଙ୍କ ପାଖରୁ ହାସଲ କରିନେଇ ପାରିବେ। ଫୋନରେ ବହୁତ ଗୁଡ଼ିଏ କାର୍ଯ୍ୟ ହେଇଯିବ, ସେ ଜାଗାକୁ ଯିବାକୁ ଆଜି ଆପଣଙ୍କୁ ପଡ଼ିବ ନାହିଁ। କୌଣସି ଭାବରେ ଆଜି କାହାକୁ ବି କେବେ ବି ଅନ୍ୟାୟ ଉପରେ କିଛି କରନ୍ତୁ ନାହିଁ। ଆଜି ହେଇଯିବ ଆପଣଙ୍କ ଦ୍ୱାରା, କିନ୍ତୁ ସେଇଟା ନ କରିବାଟା ଠିକ୍ ରହିବ। ଫୋନ୍ ନୂଆ କିଣାକିଣି କରିପାରନ୍ତି। କିଛି ଜିନିଷ ଆପଣ ଆଜି ଅନଲାଇନରେ କିଛି ଅର୍ଡ଼ର ବହୁତ ଜିନିଷ କରିପାରନ୍ତି। କିଛି ନୂଆ ନମ୍ବର ଆଡ଼୍ ହେଇଯାଇପାରେ। କିଛି ନମ୍ବରକୁ ଆପଣ ଆଡ଼୍ କରିବା ସହିତ କିଛି ଖୁସିର ବାର୍ତ୍ତା ମଧ୍ୟ ଆପଣଙ୍କ ଫୋନରେ ଆଜି ଆସିପାରେ। ଚେକ୍ କରନ୍ତୁ, ମେଲ୍ ଚେକ୍ କରନ୍ତୁ, ମେସେଜରେ କିଛି ଗୋଟେ ଖୁସି ଖବର ଆସିବ। ଆକାଉଣ୍ଟକୁ ପଇସା ଆସିବ, ଆଜି ଟଙ୍କା ଆସିବ ଆବଶ୍ୟକରୁ ଅଧିକ। ଏଭଳି ଏକ ବ୍ୟକ୍ତିଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତ ହେବ, ଯେଉଁଟାକି କିଛି ଗୋଟେ ଆଗାମୀ ଦିନରେ କିଛି ଗୋଟେ କାର୍ଯ୍ୟ ଆପଣଙ୍କର ହବାର ଥିଲା, ସେଇ ବ୍ୟକ୍ତିମାନଙ୍କ ଦ୍ୱାରା, ସେଇ ବ୍ୟକ୍ତିଙ୍କ ଦ୍ୱାରା ହିଁ ଆପଣଙ୍କର ସେ କାର୍ଯ୍ୟଟି ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 5, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଜୁରାତି ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ଆଜି ଇଚ୍ଛା ହେବ ଆପଣଙ୍କର ଘରେ ହିଁ ଆପଣ ରହିବେ, କିଛି କାର୍ଯ୍ୟ କରିବେନି, ସେମିତି କ'ଣ ହେଇପାରେ? ଇମୋସନ୍ ବହୁତ ରହିବ, ନିଜ ଲୋକଙ୍କୁ ଛାଡ଼ି ଯିବାକୁ ଇଚ୍ଛା ହେବନି, କାର୍ଯ୍ୟରେ ଯିବେନି, କୌଣସି କାର୍ଯ୍ୟ କରିବେନି, ବା ଆପଣଙ୍କ ଠାରୁ କେହି ଆପଣଙ୍କ ଘରକୁ ଅତିଥି ଆପଣଙ୍କୁ ଛାଡ଼ି ଚାଲିଯିବେ, ତାକୁ ବି ଆପଣ ବରଦାସ୍ତ କରିପାରିବେନି। ଇମୋସନକୁ କଣ୍ଟ୍ରୋଲ କରନ୍ତୁ। ଆଜି ଭଲ ପାଇବା ବହୁତ ଦେବେ ଆଉ ବହୁତ ପାଇବେ ମଧ୍ୟ। ପରିବାର ସହିତ ବାନ୍ଧି ହେଇକି ରହିବେ, ଯୋଡ଼ି ହେଇଯିବେ, ଖୁସି ମଧ୍ୟ ରହିଛି। କିଛି ଅପ୍ରିୟ କଥା କହି ଅପ୍ରିୟ ହେଇପାରନ୍ତି। ବିଦ୍ୟା କ୍ଷେତ୍ର ମଧ୍ୟମ ଧରଣ ରହିବ। ଅର୍ଥ ଆସିବ, ବ୍ୟାଙ୍କର କାର୍ଯ୍ୟ ଗୁଡ଼ା ଆପଣଙ୍କର ହୋଇଯିବ। ଯଦି ଆପଣ ଆର୍କିଟେକ୍ଟ ଅଛନ୍ତି, ଆପଣ ବିଲ୍ଡିଂର କାର୍ଯ୍ୟ ସବୁ କରୁଛନ୍ତି, ଆପଣ କଣ୍ଟ୍ରାକ୍ଟର ଅଛନ୍ତି, ଆପଣ ବିଲ୍ଡର ଅଛନ୍ତି, ତେବେ ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ରହିଛି, କିଛି ଭଲ ରହିଛି। ଆଜି ଆପଣଙ୍କର ଗୁରୁ ଆଜି ଆପଣଙ୍କୁ ବହୁତ ସପୋର୍ଟ ଦେବେ, ବହୁତ ସାହାଯ୍ୟ ମଧ୍ୟ କରିବେ। କିଛି ନୂତନ କାର୍ଯ୍ୟ ଆପଣ ଆରମ୍ଭ କରିଦେଇ ପାରନ୍ତି। କୌଣସି କାର୍ଯ୍ୟରେ ଆଜି ଆପଣଙ୍କୁ ବହୁତ ସାରା ସଫଳତା ମଧ୍ୟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳର ମାଟିକୁ ମଥାରେ ଲଗାନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ସିଂହ ରାଶି, ନେଚର ତ ରୟାଲ, ତ ଆଜି ସେମିତି ନିଜ ଉପରେ ବହୁତ ଫୋକସ୍ କରିବେ। ନିଜେ ଯେଉଁଠି ରହୁଛନ୍ତି, ନିଜର ଅଫିସ୍, ନିଜର ଘର, ଯେଉଁମାନଙ୍କ ସହିତ ରହୁଛନ୍ତି, ଯେଉଁ ଜାଗାରେ ରହୁଛନ୍ତି, ଯେଉଁ ଯେଉଁ ଜିନିଷର ଆପଣଙ୍କର ବ୍ୟବହାର, ତାକୁ ପରିବର୍ତ୍ତନ କରିବାକୁ ଚାହିଁବେ। ମାନେ ଅଫିସର ସେଟଅପ୍ ଚେଞ୍ଜ କରିବେ, ଘରର ସେଟଅପ୍କୁ ଚେଞ୍ଜ କରିବେ, ନିଜର ଗେଟଅପ୍କୁ ଚେଞ୍ଜ କରିବେ। ଯେଉଁମାନଙ୍କ ସହିତ ରହୁଛନ୍ତି ତାଙ୍କ ପାଇଁ ମଧ୍ୟ କିଛି ଭଲ ଚିନ୍ତା କରିବେ। ଦିନ ଏମିତି ଆଙ୍କରି ଉପରେ ହିଁ ଆଜି ଆପଣ ରହୁଥିବା ବ୍ୟକ୍ତି, ବାସ୍ ଏମାନଙ୍କ ସହିତ ହିଁ ଆଜି ଆପଣଙ୍କର କାର୍ଯ୍ୟ। କୌଣସି ପ୍ରକାରରେ ଅନ୍ୟାୟକୁ ଆଜି ଆପଣ ପ୍ରଶ୍ରୟ ଦିଅନ୍ତୁ ନାହିଁ। ଏମିତି ତ ଆପଣଙ୍କ ଦ୍ୱାରା ହେବନି, କିନ୍ତୁ ଆଜି ବି କୌଣସି ଅନ୍ୟାୟ ଜିନିଷଟା ହେଉଛି, ଆପଣ ତାକୁ ଇମୋସନକୁ ଆଜି ରଖିବେନି। ଇମୋସନ ନଥାଏ ଅନ୍ୟାୟରେ, ତ ଆଜି ସେଇ ଜିନିଷକୁ ଆଶ୍ରୟ ପ୍ରଶ୍ରୟ ଦିଅନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଜଳରେ ଲାଲ ଚନ୍ଦନ ଦେଇ ଭଗବାନ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। କନ୍ୟା ରାଶି, ଖର୍ଚ୍ଚ ଆଜି ବହୁତ ରହିଛି, ମାନସିକ ଚିନ୍ତା ବଢ଼ିବ, ଚୋରିର ଭୟ ରହିଛି, ଯାତ୍ରା କଷ୍ଟ ରହିଛି। ଯାତ୍ରା ସମୟରେ କୌଣସି ବ୍ୟକ୍ତି ଆପଣଙ୍କୁ ହଇରାଣ କରିଦେଇ ପାରନ୍ତି। ଯାତ୍ରା ସମୟରେ ଆପଣଙ୍କର କିଛି ଚୋରି ହେଇଯାଇପାରେ, କିଛି ହଜି ଯାଇପାରେ, ବା ଯାତ୍ରା ସମୟରେ ଗାଡ଼ି ଖରାପର ସମ୍ଭାବନା ରହିଛି। କୌଣସି ଜିନିଷକୁ ଆଜି ଚାହିଁବେ ଆପଣଙ୍କୁ ବହୁତ ଇଜିରେ ମିଳିଯିବ, ଆଜି ମିଳିବନି। ଆଜି ଆପଣଙ୍କୁ ଗୋଟେ ଜିନିଷକୁ ପାଇବା ପାଇଁ 2 ଘଣ୍ଟାର ପରିଶ୍ରମଟା 4 ଘଣ୍ଟା ଲାଗିପାରେ। କେହି ବ୍ୟକ୍ତି ଆପଣଙ୍କୁ ହଇରାଣ ମଧ୍ୟ କରିଦେଇ ପାରନ୍ତି। ବହୁତ ଯାତ୍ରା କଷ୍ଟ ମଧ୍ୟ ରହିଛି। ଆପଣଙ୍କର ଶରୀରରେ ଅଙ୍ଗରେ କିଛି ଆଘାତ ଲାଗିପାରେ। ଅଗ୍ନିଠାରୁ ଦୂରେଇ ରହିବେ। ଛୋଟ ପିଲାଙ୍କୁ ଅଗ୍ନିଠାରୁ ମଧ୍ୟ ଦୂରେଇ ରହିବେ। ଗରମ ଖାଦ୍ୟ, ଗରମ ଜିନିଷଠାରୁ ମଧ୍ୟ ଦୂରେଇକି ରଖିବେ। କୌଣସି ଜିନିଷରେ ଆପଣଙ୍କର ଜିଦ୍ଦିଟା ଆଜି ଯଦି କରୁଛନ୍ତି, ସେଟା ତ ମିଳିବନି, କାରଣ ଜିନିଷଟା ଅଲଗା ପ୍ରକାରର ହୋଇଯିବ। ସମ୍ପର୍କରେ ବିଶେଷ ଭାବରେ କୌଣସି ଜିଦ୍ଦି ରଖନ୍ତୁ ନାହିଁ ସମ୍ପର୍କ ଭିତରେ। ଲଭ୍ ଲାଇଫରେ ବ୍ରେକଅପ୍ର ସମ୍ଭାବନା ରହିଛି, ଧୋକା ମିଳିପାରେ ଆପଣଙ୍କୁ। ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଅଛନ୍ତି, ଏ ରିଲେସନ୍ ଓପନ୍ ହେଇଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 7, 21% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଭଲ ରହିବ। ତୁଳା ରାଶି, ଆଜି ଧନ ଆସିବ, ସମ୍ମାନ ବଢ଼ିବ, ବିଦ୍ୟା ଭାବ ଭଲ ରହିବ, ପ୍ରମୋସନ୍ ହେଇପାରେ।
ଆପଣଙ୍କର ଯଦି କାରୁକାର୍ଯ୍ୟ କରୁଛନ୍ତି, କଳା କ୍ଷେତ୍ରରେ ଅଛନ୍ତି, ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଆଜି ଅନ୍ୟର ସମାଧାନ କରି ଆପଣ ବାହା ବାହା ପାଇବେ। ଆପଣଙ୍କର ଶରୀର ଯଦି ଅସୁସ୍ଥ ଥିଲା, ଏହା ସୁସ୍ଥ ହୋଇଯିବ। କୌଣସି ବ୍ୟାଙ୍କର କଷ୍ଟ କିଛି ଥିଲା, ବିଶେଷ ଭାବରେ ବ୍ୟାଙ୍କର ଲୋନ୍ ହେଉ ବା ଲୋନ୍ କରିବା ବା ଲୋନ୍ କ୍ଲିଅର କରିବା ବା ବ୍ୟାଙ୍କର କିଛି ଗୋଟେ ସମସ୍ୟା ଥିଲା, ବ୍ୟାଙ୍କର ସମସ୍ୟା ଆପଣଙ୍କର ଦୂର ହୋଇଯିବ। ବନ୍ଧନରୁ ଆପଣ ମୁକ୍ତ ହୋଇଯିବେ। କଷ୍ଟ ଆପଣଙ୍କର ଲାଘବ ହେବ। ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6। 83% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଶିବଲିଙ୍ଗରେ ମହୁ ଅର୍ପଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ସରକାରୀ କ୍ଷେତ୍ରରେ ବହୁ ସଫଳତା ପ୍ରାପ୍ତି ହେବ। ଯଦି କର୍ମକ୍ଷେତ୍ରରେ ଆପଣଙ୍କୁ ସସ୍ପେଣ୍ଡରେ ଥିଲେ, ସରକାରୀ କ୍ଷେତ୍ରରେ କିଛି କାର୍ଯ୍ୟ ଆପଣଙ୍କର ଅଟକିକି ରହିଥିଲା, ଏ କାର୍ଯ୍ୟ ଆପଣଙ୍କର ଆଗକୁ ବଢ଼ିବ। କୌଣସି ନୂତନ ଭାବରେ ଆପଣ କାର୍ଯ୍ୟରେ ଯୋଗ ଦେଇପାରନ୍ତି ବା ଆପଣଙ୍କୁ କୌଣସି କାର୍ଯ୍ୟରୁ ହଟେଇ ଦିଆଯାଇଥିଲା, ପୁଣି ସେ କାର୍ଯ୍ୟରେ ଯୋଗ ଦେବା ପାଇଁ ଦିଆଯିବ। ଯେଉଁ ସିନିୟରଙ୍କ ସହିତ ଆପଣଙ୍କର ମତାନ୍ତର ଥିଲା, ମତଭେଦ ଥିଲା, ତାହା ମଧ୍ୟ ଠିକ୍ ହେଇଯିବ। କର୍ମକ୍ଷେତ୍ରରେ ପୂର୍ଣ୍ଣ ସଫଳତା ପ୍ରାପ୍ତି ହେବ ଆପଣଙ୍କୁ। ନୂତନ କର୍ମ ଲାଗିପାରେ। ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ବିଶେଷ ଭାବରେ ସେମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ମେଡ଼ିକାଲ ପ୍ରଫେସନରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ମଧ୍ୟ ଆସିବ। ଯେଉଁମାନେ ପ୍ରାଇଭେଟ୍ ସେକ୍ଟରରେ ମେଡ଼ିକାଲରେ ଜବ୍ କରିଛନ୍ତି, ଡକ୍ଟର ଅଛନ୍ତି, ସେମାନଙ୍କୁ ଭଲ ଅପରଚ୍ୟୁନିଟି ମଧ୍ୟ ଆସିବ। ପ୍ରାଇଭେଟ୍ କ୍ଷେତ୍ରରେ ଅଛନ୍ତି, ସରକାରୀ କ୍ଷେତ୍ରରେ ସେମାନଙ୍କୁ କର୍ମ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। କୌଣସି ଇଣ୍ଟରଭ୍ୟୁରେ ଆପଣଙ୍କୁ ସଫଳତା ମିଳିବ। କେଉଁଠି ଜାଗାରେ ଆପଣ ସିଲେକ୍ସନ୍ ହେଇପାରନ୍ତି ଜବ୍ ପାଇଁ। କାର୍ଯ୍ୟ ବହୁତ ଭଲ ଭାବରେ ଆପଣ କରିବେ। ଯେଉଁ ଭୟ ଥିଲା କାର୍ଯ୍ୟକ୍ଷେତ୍ରରେ, ତାହା ଦୂର ହୋଇଯିବ। କିନ୍ତୁ ନିଜ ଇଚ୍ଛା ଅନୁସାରେ ଜାଗାକୁ ଆଜି ଯାତ୍ରା କରିପାରିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କୁ ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ପ୍ରାପ୍ତି ହେବ। ସ୍ୱାସ୍ଥ୍ୟ ଠିକ୍ ହେବ। ମନ ଖୋଲି କଥା ହେବେ, ମନ ଖୋଲି ହସିବେ। ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ। ପ୍ରତ୍ୟେକଟି ମୁହୂର୍ତ୍ତକୁ ଆଜି ଆପଣ ଏନ୍ଜୟ କରିବେ। ପ୍ରତ୍ୟେକଟି ମୁହୂର୍ତ୍ତ ଆପଣଙ୍କ ପାଇଁ କିଛି ଖୁସି ଖବର ନେଇ ଆସିବ। ପୂଜା ପାଠରେ ବହୁ ସମୟ କାଟିବେ। ଗୁରୁଜନମାନଙ୍କ ସହିତ ସାକ୍ଷାତ ହେବ। ଗୁରୁଜନମାନଙ୍କ ସହିତ ଆପଣ ବହୁ ସମୟ ମଧ୍ୟ ବିତେଇବେ। ଆପଣ ଚାହୁଁଥିବା କୌଣସି ବ୍ୟକ୍ତିକୁ ପାଖରେ ପାଇ ବହୁତ ଖୁସି ମଧ୍ୟ ହେବେ। ଆପଣ ଚାହୁଁଥିବା କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସମ୍ପର୍କର ବହୁତ ଭଲ ବଣ୍ଡିଙ୍ଗ ବି ବହୁତ ଭଲ ହେବ ଏବଂ ଆପଣ କହୁଥିବା କଥା ସାମ୍ନା ବ୍ୟକ୍ତି ଠିକ୍ ଭାବରେ ଶୁଣିବେ ମଧ୍ୟ। ଭଲ ଲିସନର ଆଜି ଆପଣ ଜଣକୁ ପାଇଯିବେ। ବହୁତ ବୁଲାବୁଲି କରିବେ। ଖୁସି ଆପଣ ଆଜି ବହୁତ ହେବେ। ମନ ଆପଣଙ୍କର ବହୁତ ଆନନ୍ଦ ରହିବ। ମନର ଅନେକ ଦୁଃଖ ଆପଣଙ୍କର ଚାଲିଯିବ। ଖୁସି ବହୁତ ରହିବେ। ଭାଗ୍ୟ ସାଥୀ ଦେବ। ବିଦ୍ୟା କ୍ଷେତ୍ର ଭଲ ରହିଛି। ସନ୍ତାନମାନଙ୍କ ସହିତ, ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ ମଧ୍ୟ କାଟିବେ। ସନ୍ତାନ କଷ୍ଟ ଦୂର ହେବ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ଅଙ୍କ 7। 99% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ସ୍ନାନ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ସ୍ୱାସ୍ଥ୍ୟ କଷ୍ଟ ରହିବ। ସୂର୍ଯ୍ୟ ଉଦୟଟା ଯେମିତି ଆପଣଙ୍କୁ ଗୋଟେ ଚିନ୍ତାରେ ଲାଗିବ, ଆଜି ଏଇ କାର୍ଯ୍ୟ କରିବାର ଅଛି, ଏଇଟା ହେଇପାରିବନି। ଆଜି ଲୋନ୍ ସମସ୍ୟା ଟିକେ ବେଶୀ ରହିବ। ବିଜନେସରେ ସମସ୍ୟା ଦେଖାଦେବ। ବିଜନେସରେ କିଛି ଲସ୍କୁ ଆଜି ଆପଣ ସାମ୍ନା କରିବେ ବା କୌଣସି ବିଜନେସ୍ କ୍ଷେତ୍ରରେ ଟ୍ୟାକ୍ସର ସମସ୍ୟା ଦେଖାଦେବ। GST, tax ଏସବୁର ସମସ୍ୟା ଆପଣଙ୍କୁ ଆଜି ରହିବ। ମନରେ କିଛି କଷ୍ଟ ରହିବ। ବିଜନେସ୍ ପାର୍ଟର ସମସ୍ୟା, ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା, ବିଦ୍ୟା କ୍ଷେତ୍ର ଷ୍ଟୁଡେଣ୍ଟମାନଙ୍କ ପାଇଁ ବାଧାପ୍ରାପ୍ତ ହେବା ବା କୌଣସି ଜାଗାରେ ମାର୍କ କମିଯିବା ବା ଆପଣ କୌଣସି ଜାଗାରେ ଆପଣ କ୍ୱାଲିଫାଏ କରିବାକୁ ଥିଲା, ଇଣ୍ଟରଭ୍ୟୁ ଥିଲା, ସେଇଟା ହେଇପାରିବ ନାହିଁ, ପ୍ରମୋସନ୍ ଅଟକିଯିବା, ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ବାଧା ଆସିବା, ସ୍ୱାସ୍ଥ୍ୟଗତ ସମସ୍ୟା ସହିତ ମାନସିକ କଷ୍ଟ ଏବଂ ଶାରୀରିକ କଷ୍ଟ ଏସବୁ ରହିଛି। ବହୁତ ଡିଷ୍ଟର୍ବ ରହିବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 13% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଲବଙ୍ଗର ମାଳା ଅର୍ପଣ କରନ୍ତୁ। କୁମ୍ଭ ରାଶି, ବିଜନେସ୍ ଭଲ ରହିବ। ବିଜନେସ୍ରୁ ଆପଣଙ୍କୁ ଆୟ ଆସିବ, କିନ୍ତୁ ବିଜନେସ୍ ପାଇଁ କିଛି ଲୋନ୍ ମଧ୍ୟ ଆପଣ ଆଜି କରିବେ। ବିବାହଘର ଯେଉଁମାନଙ୍କର ହୋଇନାହିଁ, କିଛି ପ୍ରସ୍ତାବ ଆସିପାରେ ବା ବିବାହଘର ଫାଇନାଲ ହୋଇଯାଇପାରେ ବା ଆଗାମୀ ଦିନରେ କିଛି ଗୋଟେ ବିବାହଘରକୁ ନେଇ କିଛି ଗୋଟେ ଖୁସିର କଥା ବା ସେମିତି କିଛି ଗୋଟେ ମାହୋଲ ସୃଷ୍ଟି ହେଇପାରେ। ମନ ଆପଣଙ୍କର ବହୁତ ଚଳଚଞ୍ଚଳ ରହିବ। ମଧ୍ୟମ ଧରଣ ରହିବ ଶିକ୍ଷା କ୍ଷେତ୍ର। ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କର ଆଜି ସନ୍ଦେହ ମନୋବୃତ୍ତି ବହୁତ ବଢ଼ିବ। କୌଣସି ମିଡ଼ିଆ ସେକ୍ଟରରେ ଯଦି ଆପଣ ଜବ୍ କରିଛନ୍ତି, କୌଣସି ଅପରଚ୍ୟୁନିଟି ଆସିବା ଆସିବା ହେଇ ଆସିବ ନାହିଁ, ହାତରୁ ଖସିଯିବ। କୌଣସି କାର୍ଯ୍ୟକୁ ଆପଣଙ୍କୁ ହାତଛଡ଼ା କରିବାକୁ ପଡ଼ିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ସ୍ୱାସ୍ଥ୍ୟର ସମସ୍ୟା ରହିବ, ପେଟରେ ସମସ୍ୟା ଦେଖାଦେବ, ମେଡ଼ିସିନ ନେବାକୁ ପଡ଼ିପାରେ। ଲଭ୍ ଲାଇଫରେ ବାଧା, ଧୋକାର ସମ୍ଭାବନା, ବ୍ରେକଅପ୍ର ସମ୍ଭାବନା ରହିଛି। ସନ୍ତାନମାନଙ୍କର ବ୍ୟବହାର ଆଜି ଆପଣଙ୍କୁ ଠିକ୍ ନ ଲାଗିପାରେ। ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ। ଆପଣ କୌଣସି ଲେଖା ଲେଖିଥିଲେ, କୌଣସି ବହୁତ ପରିଶ୍ରମ କରିଥିଲେ, କିନ୍ତୁ ସେଇ ଅନୁସାରେ ତାର ରେଜଲ୍ଟ ଆପଣଙ୍କ ପାଖକୁ ଆସିବ ନାହିଁ। କୌଣସି ଜାଗାରେ ଆପଣଙ୍କୁ ଧୋକାର ଶିକାର ହେବାକୁ ପଡ଼ିପାରେ, ଛଳନା ମଧ୍ୟ ମିଳିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 1, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାର ସେବା କରନ୍ତୁ, ଦିନ ଆପଣଙ୍କ ପାଇଁ ଭଲ ରହିବ। ଏଇଟା ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।